କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ପ୍ରଦୀପ ମାଝୀ ପ୍ରେସମିଟ୍ କରିଥିଲେ। ଆଉ এই ପ୍ରେସମିଟ୍ରେ ସେ ସବୁକିଛି ବଖାଣି ମଧ୍ୟ ଯେ କାହିଁକି ସେ କଂଗ୍ରେସ ଛାଡ଼ିଲେ, ଆଗକୁ ରାଜନୈତିକ ରଣନୀତି କିଭଳି ରହିବ ତାଙ୍କର, ଏସବୁ ସମ୍ପର୍କରେ କହିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି ତାରା ବାହିନୀପତି ରହିଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଆଜିର ଏ ପ୍ରେସମିଟ୍ ରହିଥିଲା ପ୍ରଦୀପ ମାଝୀଙ୍କର, କଂଗ୍ରେସରୁ ଇସ୍ତଫା ଦେବା ପରେ ସେ କାହିଁକି ଦଳ ଛାଡ଼ିଲେ ଏବଂ ଆଗକୁ ମଧ୍ୟ ନିଜର ରଣନୀତି କିଭଳି ରହିବ, ଏସବୁ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଏହାକୁ ନେଇ ପ୍ରଥମେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ମ୍ୟାଡ଼ାମ, ଯିଏ କଂଗ୍ରେସ ଦଳ ଛାଡ଼ିଛି ସେ କେବେ ଭଲ ପଡ଼ିନି। ଆଉ ପ୍ରଦୀପ ମାଝୀଙ୍କ ପରିଚୟ କ'ଣ? ପ୍ରଦୀପ ମାଝୀଙ୍କ ପରିଚୟ ହେଲା ଯେ ସେ କଂଗ୍ରେସ ଦଳରେ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କୁ MP କରାଯାଇଥିଲା, ଜିଲ୍ଲା ପରିଷଦ ସଭାପତି କରାଯାଇଥିଲା। ସିଏ କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି, ତାଙ୍କର ନିଜର ପରିଚୟ ବୋଲି କିଛି ନଥିଲା। କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି। କଂଗ୍ରେସ ଦଳରେ ଯିଏ ଛାଡ଼ିକି, ଆଜି ଆପଣଙ୍କୁ ଗୋଟିଏ କଥା କହିବି, କୈଳାସ କୁଲସିଙ୍କ ପରିଚୟ କିଏ ଦେଇଛି? କଂଗ୍ରେସ ଦଳ ଦେଇଛି। କଂଗ୍ରେସ ସେ ସରପଞ୍ଚରେ ହାରିଥିଲେ, ଜିଲ୍ଲା ପରିଷଦରେ ହାରିଥିଲେ, କୈଳାସ କୁଲସିକା MLA independent ଛିଡ଼ା ହେଇକି ହାରିଥିଲେ, ତାକୁ କଂଗ୍ରେସ ଟିକେଟ ଦେଇକରି ଜିତେଇଥିଲା।
ପ୍ରେସମିଟ୍ରେ ମଧ୍ୟ ଶ୍ରୀଯୁକ୍ତ ବାହିନୀପତି ସେ କହିଛନ୍ତି ଏଇ କଥା।
ପ୍ରଦୀପ ମାଝୀଙ୍କୁ ମଧ୍ୟ ଥର ହାରିଥିଲେ। ଏମାନେ ଯେଉଁମାନେ ବେଇମାନ, କଂଗ୍ରେସ ଦଳକୁ ଯେଉଁମାନେ ବେଇମାନ କରନ୍ତି, ଆଜି ପ୍ରମାଣିତ ହେଇଛି। କୋଟପାଡ଼ର କଂଗ୍ରେସ କର୍ମୀମାନେ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁଟା ପ୍ରଦୀପ ମାଝୀଙ୍କର ଆଉ ଚନ୍ଦ୍ରଶେଖର ମାଝୀଙ୍କର ନିର୍ବାଚନ ମଣ୍ଡଳୀ, ହଜାର ହଜାର ସଂଖ୍ୟାରେ ଆଜି କର୍ମୀ ଉତ୍ସାହିତ ଭାବରେ ଆସିଥିଲେ। ଯେଉଁମାନେ କଂଗ୍ରେସ ଦଳକୁ ବେଇମାନ କରନ୍ତି ସେମାନେ ଆଗକୁ ଯାଇପାରନ୍ତି ନାହିଁ। ଦୀର୍ଘ ମୁଁ ଆଜି କହିଛି ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କର ନେତା ନଥିଲେ, ଯେହେତୁ କଂଗ୍ରେସ ଦଳରୁ କିଣିକିରି ସେମାନେ ନେଲେ, ବିଜୁ ଜନତା ଦଳ ନେଉଛି। କଂଗ୍ରେସ ଦଳରେ ଯେଉଁମାନେ ମେଣ୍ଢା ଛେଳି ଭଳିଆ ବିକ୍ରି ହେଉଛନ୍ତି ସେମାନଙ୍କୁ ସେମାନେ କିଣୁଛନ୍ତି ବିଜେଡ଼ି ବାଲା। ଯେଉଁମାନେ ଷଣ୍ଢ ଅଛନ୍ତି, ଷଣ୍ଢକୁ କ'ଣ କେବେ କିଏ କିଣିପାରିବ? ସେ ଯୁଆଡ଼ୁ ସିଆଡ଼େ ମାଡ଼ି ପଳେଇବ ହରି। ସେଇଥିପାଇଁ ଷଣ୍ଢମାନଙ୍କୁ କିଏ କିଣିପାରେ? ଷଣ୍ଢକୁ କିଏ କିଣେ କି? ଭାରତ ଇତିହାସରେ ମଧ୍ୟ ନାହିଁ। ସେଥିପାଇଁ କଂଗ୍ରେସ ଦଳରୁ ଯେଉଁମାନେ ଯାଇଛନ୍ତି ସେମାନେ ଆସିବ ପସ୍ତେଇବେ। ଆଜି ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ ଯେ ଯେଉଁମାନେ ଯାଇଛନ୍ତି କଂଗ୍ରେସ ଦଳକୁ ବେଇମାନ କରିକିରି ସେମାନେ ପସ୍ତେଇବେ। ସେମାନେ କୋରାପୁଟ ଜିଲ୍ଲାବାସୀ ସେମାନଙ୍କୁ କେବେ ଭୋଟ ଦେବେନି। ସେ ଯାହିଁରେ ଛିଡ଼ା ହୁଅନ୍ତୁ, ସେ ବିଜେପିରେ ଛିଡ଼ା ହୁଅନ୍ତୁ କି ବିଜେଡ଼ିରେ ଛିଡ଼ା ହୁଅନ୍ତୁ, ଯେଉଁଠି ଛିଡ଼ା ହେଲେ ମଧ୍ୟ କଂଗ୍ରେସ ଦଳକୁ ବେଇମାନ କରିଛନ୍ତି, ତାଙ୍କୁ ଜନସାଧାରଣ ଏମାନେ ବେଇମାନ ବୋଲିକିରି ପ୍ରମାଣିତ ହେଇଛି। ସେଥିପାଇଁ ତାଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ।
ବିଲକୁଲ। ଶ୍ରୀଯୁକ୍ତ ବାହିନୀପତି, ଆଉ ଗୋଟେ କଥା, ଯେଭଳି ଭାବେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ତାର ସମ୍ପୂର୍ଣ୍ଣ ଭାର ବର୍ତ୍ତମାନ ଆପଣଙ୍କ ଉପରେ ରହିଛି। ଆଗକୁ କିଭଳି ଭାବେ ଆପଣ ନେବେ ଦଳକୁ ଆଗକୁ ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହୁଛି, ଏସବୁ ଉପରେ ଗୋଟେ ପ୍ରକାର ଫୋକସ୍ କିଭଳି ରଖିବେ?
ଦକ୍ଷିଣ ଓଡ଼ିଶାର ଗୋଟେ ବାଘ, ଗୋଟେ ଭାଲୁ ବସିଛି ଆଉ ଗୋଟେ ବାଘ ବସିଛି। ରମେଶ ଜେନା ବି ଆଜି ଏଇଠି ଉପସ୍ଥିତ ଥିଲେ, ବୁଝିଲେ। ଆମେ ଦୁଇ ଜଣ ନିଶ୍ଚିତ ଭାବରେ ଲାଗିକିରି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ପର୍ଯ୍ୟନ୍ତ ଏବଂ ଫୁଲବାଣୀଠୁ ଆରମ୍ଭ କରିକିରି ଚାରିଆଡ଼େ ବୁଲି ଏବଂ ଆଜି ଗୋଟେ ହେଲା, ଆଉ ଆସନ୍ତା 31 ତାରିଖ ଦିନ ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ତା ସହିତ ଆସୁଛନ୍ତି ଚେଲା କୁମାର ଆସୁଛନ୍ତି ଏବଂ ଦିଲ୍ଲୀରୁ AICCର ଜେନେରାଲ ସେକ୍ରେଟାରୀ ରାହୁଲ ଗାନ୍ଧୀଙ୍କର ଅତି ନିଜର ସେ ସୂର୍ଯ୍ୟବାଲା ବି ଆସୁଛନ୍ତି। ଆପଣ ଦେଖିବେ ନବରଙ୍ଗପୁରରେ 20ରୁ 25 ହଜାର ଲୋକ ଜମା କରିକିରି ଆମେ ସଭା କରିବୁ ଏବଂ ଏମାନଙ୍କର ଆଖି ଖୋଲିଦେବୁ, ଏମାନଙ୍କର ଆଖି ଖୋଲିଦେବୁ। ଏମାନେ ଲୋକଙ୍କୁ କିପରି ଭାବରେ ଠକି ବଣ୍ଡି କଂଗ୍ରେସ ଦଳକୁ ଲୁଟ ତରାଜ କରିକିରି ରଖିଥିଲେ ଏବଂ କଂଗ୍ରେସ ଦଳକୁ କିପରି ଭାବରେ ମୂଳୋତ୍ପାଟନ କରିବା ପାଇଁ ନିଷ୍ପତ୍ତି ନେଇକିରି ଦୀର୍ଘ ଦିନ ହେଲା ଶାସନ କରୁଥିଲେ କଂଗ୍ରେସ ଦଳରେ, ବିଜୁ ଜନତା ଦଳ ସହିତ ଆଗଠୁ ଭିତିରିଆ ସଲାସୁତୁରା କରିଥିଲେ, ଏଇଟା ଆମେ ପ୍ରମାଣିତ କରିବୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଆମ ସହ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ବାହିନୀପତି ରହିଥିଲେ ତାରାପ୍ରସାଦ ବାହିନୀପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।